ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ନାକରୁ ରକ୍ତ ବାହାରିବାର କାରଣ କ'ଣ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ ନାକରୁ ରକ୍ତ ବାହାରିବାର କ'ଣ ସବୁ କାରଣ ରହିଛି ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ତ ଚାଲନ୍ତୁ ଜାଣିବା। ଏବେ ଚାଲନ୍ତୁ ଜାଣିବା କି ନାକରୁ ରକ୍ତ କାହିଁକି ବାହାରିଥାଏ। ପ୍ରଥମ କାରଣ ହେଉଛି, ଯଦି ଆପଣ ଦରକାରଠୁ ଅଧିକା ଛିଙ୍କୁଛନ୍ତି କିମ୍ବା ନାକକୁ କୁଣ୍ଡେଇ ହେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ନାକରୁ ରକ୍ତ ବାହାରିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ଥଣ୍ଡାରୁ ନାକ ଚୋକ୍ ହେଇଯାଇଛି, ତାହେଲେ ମଧ୍ୟ ନାକରୁ ରକ୍ତ ବାହାରିଥାଏ। ତୃତୀୟ ଜିନିଷ ହେଉଛି, ନାକ ଯଦି ଆପଣଙ୍କର କେଉଁଠି ମାଡ଼ ହୋଇଯାଇଛି କିମ୍ବା ନାକରେ ଯଦି ଆପଣଙ୍କର କିଛି ଜିନିଷ ମାଡ଼ ହୋଇଯାଇଛି, ତାହେଲେ ମଧ୍ୟ ଆପଣଙ୍କର ନାକରୁ ରକ୍ତ ବାହାରିଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କୁ କୌଣସି ବି ଜିନିଷର ଆଲର୍ଜି ଅଛି, ଆଲର୍ଜିର ରିଆକ୍ସନ୍ ହୋଇକି ଆପଣଙ୍କର ନାକରୁ ରକ୍ତ ବାହାରିଥାଏ। ତା ସହିତ ଯଦି ଆପଣଙ୍କର ଶ୍ୱାସ ପ୍ରଶ୍ୱାସରେ କୌଣସି ପ୍ରକାର ସମସ୍ୟା ଅଛି, ଯେପରି ଆପଣଙ୍କୁ ଯଦି ସାଇନସ୍ କିମ୍ବା କୌଣସି ପ୍ରକାର ଇନଫେକ୍ସନ୍ ଅଛି, ତାହେଲେ ଆପଣଙ୍କର ନାକରୁ ରକ୍ତ ବାହାରିଥାଏ। ତା ସହିତ ଯେଉଁମାନଙ୍କୁ ମ୍ୟାଲେରିଆ ଓ ଟାଇଫଏଡ଼୍ ହୋଇଛି, ସେମାନଙ୍କର ମଧ୍ୟ ନାକରୁ ରକ୍ତ ବାହାରିଥାଏ। ତ ଆପଣମାନେ ଜାଣିଗଲେ କି ନାକରୁ ରକ୍ତ ବାହାରିବାର କାରଣ କ'ଣ ଏବଂ ଏବେ ଆମେ ଜାଣିବା ତାକୁ କିପରି ଆମେ ଘରୋଇ ଉପାୟରେ ଠିକ୍ କରିପାରିବା। ତ ପ୍ରଥମ ଘରୋଇ ଉପାୟ ହେଉଛି, ଆପଣ ପିଆଜ ବ୍ୟବହାର କରିକି ଆପଣଙ୍କ ନାକରୁ ରକ୍ତ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ 1/4 ପିଆଜକୁ ନେବାର ଅଛି, ତା ସହିତ ଆପଣଙ୍କୁ ତୁଳା ନେବାର ଅଛି। ପ୍ରଥମେ ଆପଣ ପିଆଜକୁ ଭଲସେ କୋରିଦେବେ ଏବଂ ତାପରେ ତାକୁ ଆପଣ ତୁଳାରେ ଚିପୁଡ଼ିକି ଯଦି ଆପଣ ନାକରେ ଦେଉଛନ୍ତି, ତାହେଲେ ଆପଣଙ୍କର ନାକରୁ ଯେଉଁ ରକ୍ତ ବାହାରୁଥିବ ସିଏ ରହିଯାଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଏହି ଉପାୟଟା ଆପଣ 2ରୁ 3 ଥର କରନ୍ତୁ, ହେଲେ ଆପଣଙ୍କର ନାକରୁ ଯେଉଁ ରକ୍ତ ବାହାରୁଥିବ ସିଏ ପୁରା ଭଲ ହେଇଯିବ। କିନ୍ତୁ ଯଦି ଆପଣଙ୍କୁ ପିଆଜ ଭଲ ଲାଗୁନି, ତାହେଲେ ଆପଣ ବରଫ ଦେଇକି ମଧ୍ୟ ଆପଣଙ୍କ ନାକରୁ ରକ୍ତ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ଟାୱେଲରେ ଅଳ୍ପ 2ଟା ବରଫ ନେବାର ଅଛି। ବରଫକୁ ଆପଣ ଭଲସେ ସେଇ ଟାୱେଲରେ ବାନ୍ଧିକି ଯଦି ନାକ ଉପରେ ଦେଇକି 4ରୁ 5 ମିନିଟ୍ ରଖୁଛନ୍ତି, ତାପରେ ତାକୁ କାଢ଼ି ଦେଉଛନ୍ତି, ପୁଣି ଥରେ କିଛି ସମୟ ପରେ ତାକୁ ରିପିଟ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ନାକରୁ ଯେଉଁ ରକ୍ତ ବାହାରୁଥିବ ସିଏ ଭଲ ହେଇଯାଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। କିନ୍ତୁ ଯଦି ଆପଣ ସବୁବେଳେ ବରଫ ବ୍ୟବହାର ନ କରିପାରୁଛନ୍ତି, ତାହେଲେ ଆପଣ ଭିଟାମିନ୍ ଇର କ୍ୟାପସୁଲ୍ ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ କିମ୍ବା ଯୋଡ଼େ ଭିଟାମିନ୍ ଇର କ୍ୟାପସୁଲ୍ ମାର୍କେଟରୁ ଆଣିବାର ଅଛି। ତାକୁ ଆପଣ କାଢ଼ିକି ଗୋଟେ ଛୋଟ ଜାଗାରେ ରଖିଦେବେ। ସେହି ତେଲଟା ଯଦି ଆପଣ ନାକ ଉପରେ ଦେଇକି ଗୋଟେ ରାତି ପର୍ଯ୍ୟନ୍ତ ରଖୁଛନ୍ତି, ତାହେଲେ ଆପଣଙ୍କର ନାକରୁ ଯେଉଁ ରକ୍ତ ବାହାରୁଛି ସିଏ ଭଲ ହେଇଯାଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ତ ଆପଣମାନେ ଜାଣିଗଲେ କି ନାକରୁ ରକ୍ତ ବାହାରିବାର କାରଣ କ'ଣ ଏବଂ ତା ପାଇଁକି କେଉଁ ସବୁ ଘରୋଇ ଉପାୟ ଅଛି। ତ ଆପଣ ଏହି ଘରୋଇ ଉପାୟରୁ କୌଣସି ବି ଗୋଟିଏ କିମ୍ବା ଦୁଇଟା କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।